ବିଶ୍ୱ ଜଳବାୟୁ ପରିବର୍ତ୍ତନର ଝଲକ ସ୍ପଷ୍ଟ ଭାବରେ ଚିତ୍ରିତ ହେଉଛି ଦୟାନଦୀରେ କଇଁଚମାନଙ୍କୁ ଦେଖି। କଥା ହେଲା, ସବୁଦିନ ଭଳି ଗାଡ଼ି ବାଳକାଟିରୁ ଭୁବନେଶ୍ୱର ଅଭିମୁଖେ ଗତି କରୁଥିବା ବେଳେ ହଠାତ୍ ଦୟାନଦୀ ପୋଲ ଉପରେ ଲୋକମାନଙ୍କ ଭିଡ଼ ଦେଖି ଅଟକି ଯାଇଥିଲା ଗାଡ଼ି। ଭିଡ଼ର ସତ୍ୟାସତ୍ୟ ଜାଣିବା ପାଇଁ ଦେଖୁ ତ ପୋଲ ତଳେ ଅତଳ ନଦୀ ଗର୍ଭରେ ନୂଆ କରି ଜନ୍ମ ନେଇଥିବା ଓ ମଧ୍ୟମ ଆକାରର ହଜାର ହଜାର ସଂଖ୍ୟାରେ କଇଁଚମାନେ ପହଁରି ପହଁରି ବଉଳୁଛନ୍ତି। ଏହାକୁ ଦେଖିବା ପାଇଁ ସକାଳୁ ସେଠାରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ କିଛିଦିନ ହେବ ସାରା ରାଜ୍ୟରେ ରେକର୍ଡ ମାର୍କା ଶୀତ ଅନୁଭବ ହେଉଛି। ଏହା ହିଁ କଇଁଚମାନଙ୍କ ଅସ୍ୱାଭାବିକ ବିଚରଣର ମୁଖ୍ୟ କାରଣ ହୋଇପାରେ ବୋଲି ପରିବେଶବିତ୍ମାନଙ୍କ ମତ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ ଜଳଚର ତଥା ଉଭୟଚରଙ୍କ ଅସ୍ତିତ୍ୱ ବିପଦରେ। ଆଗାମୀ ଦିନରେ ଅନେକ କିଛି ପ୍ରାକୃତିକ ପରିବର୍ତ୍ତନ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।